ତୁ ମା କଇ ଶୋଲ କୁଚି ସମ ଖବର ଦିଲେ ନାରାୟଣ କୁଲ ଦେବ ସେବ କୁଲି।
ସୁ।
ସୁ ସବଦା।
ହଁ, ତାପରେ ଏଇଟା କରିଦେ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ।
ମତେ ଭଲ ମଣିଷ ଭଲ ପାଉଛ, ତେଣୁ ତୁମ ପାଇଁ ଦିଆ ହେଇଛି ଏଇଟା, ତମ ନାତୁଣୀ ଅଇଠା ରୁଟି। ଜଗିକି ବସିଥାନ୍ତି, ଜଗିକି ବସିଥିବେ କେତେବେଳେ ଫଙ୍କସନ୍ କିଛି ଆସିବ। ବି ଆସିଛନ୍ତି, ମାନେ ଆସିଗଲେଣି, କାଲି ପାଇଁ ନାହାନ୍ତି, ଅଲରେଡ଼ି ଆସିଗଲେଣି। ହ୍ୟାଲୋ, ହାଇ, ଗଣେଶ ଠାକୁର କାଲି ଆସୁଛନ୍ତି, ମୁଁ ବହୁତ ଖୁସି। ତା ସାଙ୍ଗରେ ଆହୁରି ଜଣେ ବି ଆସିଛନ୍ତି, ମାନେ ଆସିଗଲେଣି, କାଲି ପାଇଁ ନାହାନ୍ତି, ଅଲରେଡ଼ି ଆସିଗଲେଣି। କ'ଣ ଜାଣିଛନ୍ତି? ଦେଖନ୍ତୁ, ମାନେ ଏ ସବୁ ଝିଅଙ୍କ ସାଙ୍ଗରେ ହେଉଥିବ, ଫଙ୍କସନ୍ କିଛି ଥିବ ମାନେ ଏସବୁ ବାହାରିବା ମାନେ କମ୍ପଲସରି। ସେମାନେ ଜଗିକି ବସିଥାନ୍ତି, ପିମ୍ପଲ୍ସ ମାନେ ଜଗିକି ବସିଥିବେ କେତେବେଳେ ଫଙ୍କସନ୍ କିଛି ଆସିବ, ଆମେ ତାଙ୍କ ମୁହଁରେ ବାହାରି ପଡ଼ିବା। ଯାହା ବି ହଉ, ଏବେ ଡେକୋରେସନ୍ ବଗେରା ଚାଲିଛି। ତାପରେ ଆମେ ଡିନର୍ ବିନର୍ କରିବୁ। ପ୍ରିଶାକୁ ଶୋଇଦେବି, ତାପରେ ଆଉ ଯାହା ସଜାସଜି କାମ ଥିବ ସରିଯିବ। ତାପରଦିନ ଏବେ ଏଥର 2 ଦିନ ରହିବେ ଗଣେଶ, ବୁଧବାର ଗୁରୁବାର ଯେହେତୁ ବିସର୍ଜନ ହୁଅନ୍ତିନି, ତ ଗୁରୁବାର ବି ରହିବେ। ତ ସେଇଥିପାଇଁ ଗୁରୁବାର ବୁଧବାର ସବୁ ଜିନିଷ ପାଇଁ ମୋତେ ଲାଗିଲା କି ଲଙ୍ଗ୍ ଭିଡ଼ିଓ ବଢ଼ିଆ ହେବ, ତ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ବନେଇଦେଲି। ଦେଖିବି ଠାକୁରଙ୍କର ଜିନିଷ ଦେଖିବେ, ପ୍ଲିଜ୍ ଦେଖିବେ, ଆଉ ନୂଆ ଯଦି ଥିବେ ନା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ସାଇଡ଼୍ ଗୁଡ଼ାରୁ ଦେଇଦେବା ନା।
ଏଇଗୁଡ଼ାକ।
ହୁଁ, ସେ କଦଳୀ ଗଛ ବାନ୍ଧି ସାରିଲା ପରେ ଯାଇ ଯାହା ହବ।
କପଡ଼ାଟା ଆଣ।
ଏଇଟା ହେଉଛି ଗଣେଶ ପୂଜା ଆଗ ଦିନର ଭିଡ଼ିଓ। ଗଣେଶ ପୂଜା ଆଗ ଦିନର ଆଉ ଗଣେଶ ପୂଜା ଦିନ, ତାପର ଦିନ ସେକେଣ୍ଡ ଦିନ ଯେଉଁ ରହିଥିଲେ, ଆଉ ବିସର୍ଜନ ଦିନ, ତିନିଟା ଦିନ ମିଶେଇକି ମୁଁ ଗୋଟେ ବ୍ଲଗ୍ ବନେଇ ଦେଇଛି। ଜାଣିଛ ନା, ମୋର ବଢ଼ିଆ ଆମ ଗନୁ ରହିବ। Wow, wow, wow.
ଇଏ ମଧ୍ୟ ଦିଅ। ପଇସା କାଟ।
ହାତରେ କାଟି ପାରିବନି, ଯେମିତି କହିଛି ଛିଡ଼ିଗଲା ଅଧା ଖଡ଼ ନା। ସଜାସଜି ସବୁଥର ଆମେ ବହୁତ ସିମ୍ପଲ୍ କରୁ, ତ ଖାଲି କଦଳୀ ପତ୍ର ଏକା ଆଣିକି ସଜେଇ ଦେଉ। ଏଠି ଭୋଗ ପ୍ରସାଦ ସବୁ ଆସିଯାଇଥିଲା। ଆଉ ଏଇଠି ମୋ ହଜବେଣ୍ଡ ପୁରା ଯୁଗାଡ଼ୁ ଟାଇପ୍ର, ସେ ସେଲ୍ଫି ଷ୍ଟିକ୍କୁ ଆଣିକି ତାକୁ ବାନ୍ଧିକି ଟ୍ରାଏ କରୁଛନ୍ତି ସଜେଇବା ପାଇଁ। ହଉଛି ନା, ହେଲା ନା? ଆଉ ଗୋଟେ ପଛକୁ ଇଏ ଯିବ ବି ଷ୍ଟୁଲଟା ଗୋଟେ। ମୋ ପାଇଁ ଖାଇବା ଦେଇଛି ଏଇଟା ହେଇ। ତୁମେ ନାତୁଣୀକୁ ବହୁତ ଭଲ ପାଉଛ, ତେଣୁ ତୁମ ପାଇଁ ଦିଆ ହେଇଛି ଏଇଟା, ତମ ନାତୁଣୀ ଅଇଠା ରୁଟି କ୍ଷୀର। ତମର ଆଉ କିଛି ଏଗୁଡ଼ା ଖାଇବାର ନାହିଁ। ମଜାମସ୍ତି ସାରିକି ଆମେ ସବୁ କାମ ସାରିକି ଡିନର୍ କରିସାରିକି ଶୋଇବା ପାଇଁ ଗଲୁ। ଯାହା ବି ଆଉ କାମ ଥିଲା ସକାଳୁ ଉଠିକି କରିବାର ଥିଲା, ଆମ୍ବ ଡାଳ ଆଗ ଚାରିଆଡ଼େ ଖାଞ୍ଚିବାର ଥିଲା, ଯେଉଁଟାକି ମୁଁ ପୂଜା ଆଗରୁ ହିଁ କରିବି, ସେଥିପାଇଁ ମୁଁ କରିନଥିଲି ରାତିରେ। ଏ ବର୍ଷ ମୁଁ ଯେହେତୁ ନନାଙ୍କୁ ଡାକିବି ପୂଜା କରିବା ପାଇଁ, କାହିଁକି ନା ଏ ବର୍ଷ କିଛି ଗୋଟେ ସ୍ପେଶାଲ୍ ଅଛି। ଗୋଟେ ବର୍ଷ ମାନେ ଲାଷ୍ଟ ଇୟର୍ ନୁହଁ, ତା ଆଗ ବର୍ଷ ମୁଁ ନନାଙ୍କୁ ଡାକିଥିଲି, କାହିଁକିନା ସେଇଟା ଟ୍ୟୁସଡ଼େ ପଡ଼ିଥିଲା। ଗୋଟେ ବର୍ଷ ଟ୍ୟୁସଡ଼େରେ ମୁଁ ନନାଙ୍କୁ ଡାକି ପୂଜା କରିବାର ଥିଲା, ତ ଆର ବର୍ଷ ସେ ତା ଆଗ ବର୍ଷ ସେମିତି କରିଦେଇଥିଲି। ଆଉ ଏ ବର୍ଷ ଯେହେତୁ ମୋ ଝିଅର ଖଡ଼ି ଚୁଆଁ ଥିଲା, ତ ସେଇଥିପାଇଁ ନନାଙ୍କୁ ଡାକିକି ହୋମ ଏକା କଲେ ଭଲ ଲାଗିବ, ସେଥିପାଇଁ ନନାଙ୍କୁ ଡାକିକି କଲି। ତ ସେଥିପାଇଁ କିଛି ଏତେ କାମ ବ୍ୟସ୍ତତା ନଥିଲା, ବାକି ସଜ ସବୁ କରିବାର ଥାଏ, କାହିଁକିନା ନନାମାନେ ଏ ଟାଇମ୍ରେ ତ ବହୁତ ବ୍ୟସ୍ତ ଥାଆନ୍ତି, ତାଙ୍କ ବହୁତ ସାରା କାମ ଥାଏ, ବହୁତ ସାରା କଲ୍ ଥାଏ। ତ ସେଇଥିପାଇଁ ସକାଳେ ସବୁ ସଜାସଜି ସାରିଦେଲି। ଆଉ ଏଇଟା ଲଗେଇଲା ବେଳେ ଗେଣ୍ଡୁମାଳ ମୋର ରଙ୍ଗୋଲି ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ରାଗି ଯାଉଥିଲି। ଏପଟେ ବାବା ଆଉ ମୋ ହଜବେଣ୍ଡ କି ବାହାରି ପଡ଼ିଲେ ଠାକୁରଙ୍କୁ ଆଣିବା ପାଇଁ। ଆଉ ତା ଭିତରେ ମୁଁ ଘରର ପୂଜା ଏକା ସାରିଦେଲି, ଆଉ ନନାଙ୍କ ପାଇଁ ଯାହା ଯାହା ଦରକାର ସବୁ ବାହାର କରିକି ରଖିଦେଲି। ବାକି ସିଏ ଆସିଲେ ଆଉ କ'ଣ ଯଦି ଏକ୍ସଟ୍ରା ଦରକାର ଥିବ, ସିଏ ଆସିଲେ କହିଲେ ବାହାର କରିବା। ଭିତରକୁ ଆ, ଭିତରକୁ ଆ।
ତ ଫାଇନାଲି ଆମ ଅପେକ୍ଷାର ଅନ୍ତ ହେଲା ଆଉ ବାପା ଆସିକି ଆମ ଘରେ ପହଞ୍ଚିଗଲେ। ତ ବାପା ଆସିଗଲା ପରେ ମୁଁ ତାଙ୍କର ବନ୍ଦାପନା କରିକି ଘରକୁ ତାଙ୍କୁ ସ୍ୱାଗତ ଜଣେଇଲି।
ଗୁନୁ।
ଏତେ ବ୍ୟସ୍ତତା ଭିତରେ ବି ନନା ପୁରା ଯେଉଁ ଟାଇମ୍ କହିଥିଲେ, ଏତେ ବିଫୋର୍ ଟାଇମ୍ରୁ ହିଁ ଆସିକି ପହଞ୍ଚି ଯାଇଥିଲେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଆସିକି ପହଞ୍ଚିଗଲେ, କାହିଁକିନା ଆମେ ଲାଷ୍ଟ ମୋମେଣ୍ଟରେ ଯାଇକି ନନାଙ୍କୁ କହିଥିଲୁ। ସବୁ ଜିନିଷ ତ ମୁଁ ଠିକ୍ଠାକ୍ କରିଦେଇଥିଲି। ତାପରେ ତାଙ୍କର ସବୁ କାମ ସେ ଷ୍ଟାର୍ଟ କରିକି ହୋମ ଏକା କରିଲା ବେଳକୁ ପୁରା ଗୋଟେ ଘଣ୍ଟା ସେ ପୂଜା କଲେ। ତାପରେ ଛୁଆର, ମାନେ ପ୍ରିଷାର ଖଡ଼ି ଛୁଆ ଏକା ହେଲା।
ବଢିଆ।
ये वाला होगा क्या? रेड कलर का है। और रेड कलर अच्छी ना।
और एक है।
ये वाला होगा क्या?
रोज
उसमें दे दीजिए।
ରଖିଛନ୍ତି ନନା, ରଖିଛନ୍ତି। ନା, ନମ କର ନନା, ନମ କର ନନା, ଗୁଡୁ ନମ କର, ଗୁଡୁ ନମ କର।
ସବୁ ଦେଇକି।
ରିସା, ନନା ଗୁଡୁ ନମ କର।
ରୁହ ଟିକେ, ସେ କଥା ହଉଛି। ସେ ପଚାରିଲା, ସେ କହୁଛି ସିଧି ସମୃଦ୍ଧି। ତୁମେ ଏଇ ସମୟର
କହୁଛି ନା ନା, ୟାକୁ କହୁଛି। ଦେଖ, କିସ ହଉଛି ଦେଖ ବାବା।
ତ ତାପରେ ପ୍ରିଷାର ଖଡ଼ି ଛୁଆଁ ହେଲା। ବହୁତ ହି ସ୍ପେଶାଲ ଆମ ପାଇଁ। ତାର ବିଦ୍ୟାରମ୍ଭ ଷ୍ଟାର୍ଟ ହେଲା। ଏମିତି ତ ସେ ଛୋଟ ମୋଟ ସେମିତି ଗୀତ ଫୀତ ଶୁଣିକି ଏବେ ସେଠି ସେମିତି ଜାଣିଥିଲା ଛୋଟ ଟିକେ ଟିକେ, ବଟ୍ ଏବେ ମାନେ ଯେଉଁଟା କୁହନ୍ତି ଅଫିସିଆଲି ସିଏ ହେଇଗଲା। ତ ସିଏ ଏବେ ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। ଆମ ଟାଇମ୍ରେ ତ ଏସବୁ କିଛି ବି ନଥିଲା, ଆମେ ଏତେ ଦିନରୁ ପଢ଼ାପଢ଼ି ଷ୍ଟାର୍ଟ କରିନଥିଲୁ। କିନ୍ତୁ ଏବେ ଯୁଗ ଯେମିତି ହେଲାଣି, ସେଇ ଅନୁସାରେ ଆମକୁ ଚାଲିବା ପାଇଁ ପଡ଼ୁଛି। ଆଉ ସେଇଥିପାଇଁ ଆମେ ସ୍କୁଲକୁ ତାକୁ ପଠାଇବା ଆଗରୁ ହିଁ ଖଡ଼ି ଛୁଆଁ କରିଦେଲୁ। ସକାଳଠୁ ଆମେ କିଛି ଖାଇନଥିଲୁ, ତେଣୁ ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ ନେଇପାରିନଥିଲି। ଲଞ୍ଚ ଟାଇମ୍ରେ ପୁରୀ ଆଉ ଏ ତରକାରୀ କ୍ଷୀରି ଏକା ହେଇଥିଲା। ଆଉ କ୍ଷୀରି ତାପରେ ମା ପୁଣି ଆଉଥରେ ଠିକ୍ସେ ବନେଇଲା, କାହିଁକିନା ସମସ୍ତଙ୍କ ଘରକୁ ଭୋଗ, ମାନେ ଚୂଡ଼ା ଭୋଗ ଟିକେ ଆଉ କ୍ଷୀରି ଏକ ଦେବାର ଥିଲା, ମିଠା କ୍ଷୀରି। ତ ସେଥିପାଇଁ ଆଉଥରେ କ୍ଷୀରି ଠିକ୍ସେ ବନେଇଲା ମା। ଏଇଟା ହେଉଛି ସେକେଣ୍ଡ ଦିନର, ମାନେ ଗଣେଶ ପୂଜା ପରଦିନ ସକାଳୁ ଉଠିକି ମୁଁ ପୂଜା ସବୁ ସାରି ଦେଇଥିଲି। ମା ବାହାରେ ଟିକେ ମୁରୁଜ ପକାଇ ଦେଇଥିଲା।
ମୋତେ ଭଲ ମଣିଷ କରିବ ସକାଳେ।
ସନ୍ଧ୍ୟା ତମ ହୋଟେଲ ଖୋଲିବି। ଗୁଲୁ ବିଶେଷ ଗୁଲୁ ଦେବ ମା ଛଳ ଗୁଲୁ ସକାଳ ବଡ଼ ବୋବ ତେ ସି ଦେମ।
ହଁ, ଏଇଟା କିସ? ବକ୍ର।
ବକ୍ର ତୁ ମା କଇ ଶୋଲ କୁଚି ସମ ଖବର ଦିଲେ ନାରାୟଣ କୁଲ ଦେବ ସେବ
ସର୍ବକାର୍ଯ୍ୟେଷୁ।
ସର୍ବଦା।
ହଁ, ତାପରେ ଏଇଟା।
ବସତି ଲକ୍ଷ୍ମୀ କର୍ମରେ ସରସ୍ୱତୀ କର୍ମରେ ତୋଗମଦ ପବତ
ଭେରି ଗୁଡ୍।
ଏଇ ଦୁଇ ତିନିଟା ଶ୍ଲୋକ ସିଏ ଆକ୍ଚୁଆଲି ଜାଣିଛି, ସେଥିପାଇଁ ଶ୍ଲୋକ ବହି ଯେତେବେଳେ ତାକୁ ଧରାଇବି, ସେ ଖାଲି ସେଇଟା ତାକୁ କହିଦେଲେ ଷ୍ଟାର୍ଟିଂରୁ ସେ ନିଜେ ନିଜେ କହିଦିଏ। ଆଉ ଏତିକି ତାର ହ୍ୟାଣ୍ଡ ରାଇଟିଂ ବୁକ୍ ଆଉ ଏମିତି କପି ଗୁଡ଼ା ତା ଅଜା ସବୁ ନେଇକି ଆସିଥିଲେ। ସିଲଟ, ପେନସିଲ୍ ସବୁ ତା ଅଜା ନେଇକି ଆସିଥିଲେ। ଅଜା, ଆଈ, ଜେଜେବାପା, ଜେଜେମା ଏମାନଙ୍କର ଭଲ ପାଇବା ଗୋଟେ ଅଲଗା ଲେଭେଲରେ ଥାଏ। ସିଏ ଯେହେତୁ ଗାରଉଥିଲା ଏଠି ସେଠି, ବାବା ଖାଲି ଖାତା ଆଣିଛନ୍ତି, ସେ ଖାଲି ଗାରେଇବା ପାଇଁ ଚାରିଟା ଖାତା ଖାଲି ଆଣିଥିଲେ।
ଗାର ଦିଆହବ, ଏଠି ଗୋଟେ ଗାର ଦିଆହବ, ଏଠି ଏ ହବ, ହେଲା। ତାପରେ ଏଟା କରାହବ ବି।
ଅଜା ଆଉ ନାତୁଣୀ ସେପଟେ ପଢ଼ାପଢ଼ି କରୁଥିଲେ। ଏପଟେ ମୋ ମା ହେଉଛି ମସ୍ତ ବନଉଥିଲା ବାଦାମର ତରକାରୀ, ଯେହେତୁ ବିନା ପିଆଜ ରସୁଣର ହେବ। ଆଉ 4ଟା ବେଳେ ଆମ ମାଇଣ୍ଡକୁ ଗୋଟେ ଖୁରାପତି ଆଇଡ଼ିଆ ଆସିଲା। ଏତେ ଜୋରରେ ବର୍ଷା ହେଉଥିଲା, ସେଇ ବର୍ଷାରେ ଆମ ହଜବେଣ୍ଡ କହିଲେ, ଚାଲ, ବଢ଼ିଆ ମଜା ଲାଗିବ, କାରରେ ବୁଲିକି ଆସିବା। ତ ଆମେ ବି ବାହାରି ପଡ଼ିଲୁ, ବୁଲିକି ଆସିବା ଯିବା ବୋଲି ଭାବିଲୁ। କିନ୍ତୁ ଅଧା ରାସ୍ତା ଯାଇଛୁ କି ନାହିଁ, ଏତେ ଜୋରରେ ବର୍ଷା ହେଲା ଯେ ଏତେ ଜୋରସେ ବର୍ଷା କାଚିଲା, ଆମେ ପୁରା ୟୁଟର୍ନ ନେଇକି ସିଧା ଘରକୁ ପହଞ୍ଚିଗଲୁ। ଆଉ ଘରକୁ ଆସିଲା ପରେ ସନ୍ଧ୍ୟା ଦେଇସାରିବା ପରେ ବାପାଙ୍କ ପାଖରେ ଆରତି ଆମେ ସମସ୍ତେ ମିଶିକି କଲୁ।
ମାମା, ସବୁ ଖଡ଼ି ବାହାର କରିଦେଲୁ।
ତାପରେ କିଛି ଟାଇମ୍ ମୁଁ ବସିକି ବାପାଙ୍କ ପାଖରେ ଭଜନ ଟିକେ କରିଲି। ଭଲ ଲାଗେ ଟିକେ ବସିକି ଏମିତି କରିବା ପାଇଁ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ମୋ ଝିଅକୁ ମୁଁ ବିସ୍କୁଟ୍ ଦେଇଥିଲି, ସିଏ ଗୋଟେ ଗଣେଶକୁ ଦେଇଛି ଆଉ ଗୋଟେ ନିଜେ ରଖିକି ଖାଇଥିଲା। ଫାଇନାଲି ଏଇ ଦିନ ଆସିଗଲା, ଯେଉଁ ଦିନକୁ କେହି ବି ଅପେକ୍ଷା କରନ୍ତିନି। ମୁଁ ସ୍ପେଶିଆଲି ଅପେକ୍ଷା କରେନି କେବେ ବି, କାହିଁକିନା ବାପା ଆମ ଘରେ ରହିଲେ ମୋତେ ବହୁତ ହି ଭଲ ଲାଗେ। ସେ ଯିବା ଟାଇମ୍ ଆସିଲେ ମୋତେ ବହୁତ ଦୁଃଖ ଲାଗେ। ଆକ୍ଚୁଆଲି ସେଟା ଏଇଟା ହେଉଛି ବିସର୍ଜନର ଦିନ।
ମତେ ଭଲ ମଣିଷ କରିବ, ବୁଦ୍ଧି ବିଦ୍ୟା ଦବ, ମନ ଦେଇ ପାଠ ପଢ଼ି ବଡ଼ ମଣିଷ ହେଇ ବାବା ମାମା ନାମ ରଖିବି। ଜୟ ଶ୍ରୀ ଗଣେଶ। ମଙ୍ଗଲ ମୂର୍ତ୍ତି ମୋରିଆ।
ଛୋଟବେଳୁ ମୁଁ ଗଣେଶଙ୍କୁ ବହୁତ ହି ମାନେ, ଆଉ ତାଙ୍କରି ଦେନରେ ଯେହେତୁ ମୋ ଝିଅର ଏ ଖଡ଼ି ଛୁଆଁ ହେଲା, ତ ମୁଁ ଟିକେ ଖୁସି ବି ଥିଲି ଆଉ ଟିକେ ଇମୋସନାଲ୍ ବି ଥିଲି, କାହିଁକିନା ଏ ବର୍ଷ ପାଇଁ ଗଣେଶ ଯାଉଛନ୍ତି, ପୁଣି ଆଉ ଥରେ ଆର ବର୍ଷକୁ ଆସିବେ। ଗଣେଶ ତ ମୁଁ କୁହେନି, ତାଙ୍କୁ ଗନୁ ଡାକେ। ତ ତାଙ୍କୁ ଯେତିକି ମାଗିଛି ମୋ ପ୍ରିଷା ପାଇଁ ମାଗିଛି, ମାନେ ମୁଁ ତାଙ୍କ ପାଖରୁ ଯାହା ଆଶା କରିଛି, ଆପଣମାନଙ୍କ ପାଖରେ ବି ସେମ୍ ଆଶା କରୁଛି। ଆପଣମାନେ ବି ପ୍ରିଷାକୁ ଆଶୀର୍ବାଦ କରିବେ। ପାଠ ପଢ଼ିବ, ଆଗକୁ କ'ଣ ହେବ ସେ ତ କେହି ଦେଖିନି, ତା କର୍ମ ତାର ଭାଗ୍ୟ ନେଇକି ସେ ସେଇଟା ହେବ। କିନ୍ତୁ ଏତିକି ଆପଣମାନଙ୍କ ପାଖରୁ ଆଶା କରିବି କି ତାକୁ ଆଶୀର୍ବାଦ କରି ସେ ଭଲ ମଣିଷଟେ ହଉ।
ବାବା ସରି।
ଗଣପତି ବାପ୍ପା।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ବାବା।
ପାଣି ଟିକେ ଛିଞ୍ଚି ଦେ ସମସ୍ତଙ୍କୁ।
ଗଣେଶ ପୂଜାର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଟିକେ ବି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ନେକ୍ସଟ ମୋର ବ୍ଲଗ୍ଟି କେଉଁ ଟପିକ୍ରେ ରହିବ, ମୋତେ ସଜେଷ୍ଟ ନିଶ୍ଚିତ କରିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।